ଲାଇଫରେ ପ୍ରଥମ ଥର ମୁଁ ଷ୍ଟେଜ୍ ଉପରେ ଡାନ୍ସ କଲି। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ଆଉ ମୁଁ ମାଲେସିଆରେ ରୁହେ। ତ ଆଜି ଫାଇନାଲି ସେଇଦିନ ଆସିକି ପହଞ୍ଚି ଯାଇଛି, ଯୋଉ ଦିନକୁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ। ତ କଥା କିଛି ଏମିତି, ଆଜି ମାଲେସିଆ ଓଡ଼ିଆ ଆସୋସିଏସନ ତରଫରୁ ଗୋଟେ ପ୍ରୋଗ୍ରାମ ହେବାକୁ ଯାଉଛି, ଯୋଉଥିରେ କି ଆମେ ଡାନ୍ସ ପରଫର୍ମାନ୍ସ କରିବୁ। ତ ସେଥିପାଇଁ ହିଁ ଆମେ ବହୁତ ଦିନରୁ ପ୍ରାକ୍ଟିସ୍ କରୁଥିଲୁ, ଅନଲାଇନ୍, ଅଫଲାଇନ୍। ଆଉ ଆଜି ଫାଇନାଲି ଆମେ ଷ୍ଟେଜ୍ ଉପରେ ପରଫର୍ମ କରିବୁ। ସେଥିପାଇଁ କାଲି ରାତିରୁ ହିଁ ମୁଁ ମନା ଦିଦିଙ୍କ ଘରକୁ ପଳେଇ ଆସିଥିଲି ଆଉ ସିଏ ହେଉଛନ୍ତି ଆମର ଡାନ୍ସ କୋରିଓଗ୍ରାଫର। ତ ତାଙ୍କ ଘରେ ମୁଁ ଟିକେ ପ୍ରାକ୍ଟିସ୍ ବି କରିବି ଆଉ ରେଡ଼ି ହେଇକି ଖାଇ ପିଇକି ଆମେ ଏଇଠୁ ବାହାରିକି ଯିବୁ। ଯେହେତୁ ଆମେ ଜମା ବି ଷ୍ଟେଜ୍ ପ୍ରାକ୍ଟିସ୍ କରିନଥିଲୁ, ତ ଆଜି 4ଟା ବେଳେ ଆମକୁ ଦିଆହେଇଥିଲା ଷ୍ଟେଜ୍ ପ୍ରାକ୍ଟିସ୍ ପାଇଁ ଟାଇମ୍। ତ ସେଥିପାଇଁ ଆମେ ଅଧା ଅଧୁରା ରେଡ଼ି ହେଇକି ସବୁ ବାହାରି ଯାଇଥିଲୁ, ଯେମିତିକି ଆମକୁ ଟାଇମ୍ ମିଳିଯାଉ ପ୍ରାକ୍ଟିସ୍ ପାଇଁ। ଦେନ୍ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ଯାଇଥିଲୁ ଆଉ ଆମର ଷ୍ଟେଜ୍ ପ୍ରାକ୍ଟିସ୍ କାମଟା ସାରି ଦେଇଥିଲୁ। ଦେନ୍ ଆମେ ସମସ୍ତେ ରେଡ଼ି ହେବା ଷ୍ଟାର୍ଟ କରିଦେଇଥିଲୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଯାହା ବି ମେକଅପ୍ ଆଉ ଯାହା ବି ଜୁଏଲାରୀ ଦେଖୁଛନ୍ତି, ସବୁ ଆମ ନିଜର ଆଉ ଆମେ ନିଜେ ହିଁ ମେକଅପ୍ ସବୁ ନେଇଛନ୍ତି। ତ ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ, ଆମର ଗେଟଅପ୍, ଆମର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ବୋଲି। ତ ଇଏ ହେଉଛନ୍ତି ଆମ ଡାନ୍ସ ପରଫର୍ମାନ୍ସର ମର୍ଯ୍ୟାଦା ପୁରୁଷ ରାମ ଆଉ ଇଏ ହେଉଛନ୍ତି ମାତା ସୀତା। ତ ଆମ ଡାନ୍ସ ପରଫର୍ମାନ୍ସର ନା ଲଙ୍ଗ ଭିଡ଼ିଓ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଦେଖିଦେବେ।
बजाओ ढोल सागर, बधाई हो बधाई हो दिवाली की बातें। आज पग पग पलक।
ଫାଇନାଲି ଆମେ ଯେତିକି ଏକ୍ସପେକ୍ଟ କରିନଥିଲୁ, ତାଠୁ ଅଧିକା କମ୍ପ୍ଲିମେଣ୍ଟସ୍ ଆମକୁ ମିଳିଥିଲା ଆମ ଡ୍ୟାନ୍ସ ପାଇଁ। ଦେନ୍ ଆଉ ସମସ୍ତଙ୍କର ଡାନ୍ସ ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ଆସିକି ଖିଆପିଆ କରିଥିଲୁ ଆଉ ଖାଇବା ନା ବହୁତ ହି ଟେଷ୍ଟି ହେଇଥିଲା। ଦେନ୍ ଆମେ ଘରକୁ ରିଟର୍ନ ଆସିଥିଲୁ। ତ ଆପଣମାନେ ବି ଲଙ୍ଗ ଭିଡ଼ିଓରେ ଯାଇକି ଆମର ଡାନ୍ସକୁ ଦେଖନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଟାଟା।